ଯେ ଛାତ୍ରମାନଙ୍କ ଜୀବନ ସହିତ ଖେଳ ଖେଳିବା ବନ୍ଦ କରିଦିଅନ୍ତୁ ସରକାର, ସେ ବିଗତ ସରକାର ହଉ, ସେ ବର୍ତ୍ତମାନର ସରକାର ହଉ। ଏ ଡର ମାଧ୍ୟମରେ ଗୋଟେ ଛାତ୍ରର ଜୀବନଟା ନଷ୍ଟ ହେଇଯାଉଛି। ଆଉ 100 ଦିନରୁ ଉର୍ଦ୍ଧ୍ୱ ସରକାର ହେଲାଣି, ବର୍ତ୍ତମାନ କିଛି କାର୍ଯ୍ୟ ନାହିଁ। ଏଟା ଗୋଟେ ଆଜି ଆସିଥିଲେ ଆମର ଚୁନୁ ସିଂ, ଯିଏ ଏନ୍ଏସ୍ୟୁଆଇ ର ପ୍ରଭାରୀ ଅଛନ୍ତି। ହମ୍ ବଦଲେଙ୍ଗେ ପ୍ରୋଗ୍ରାମଟା ହଉଛି ଯୋଉ SC, ST, OBC, minority, ଯୋଉ ସବୁ ବର୍ଗର ପିଲାମାନେ ଅଛନ୍ତି, ସମସ୍ତଙ୍କୁ ସମାନତା ଅଧିକାର ମିଳିବ। ଯୋଉମାନେ ଫାଇନାନ୍ସିଆଲି ଷ୍ଟେଜରେ ଷ୍ଟ୍ରଙ୍ଗ ନାହାନ୍ତି, ସେମାନେ ଆଗକୁ ଆସି ନିର୍ବାଚନ ଲଢିକି ବା ଓଡ଼ିଶା ରାଜ୍ୟ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି ବା ଭାରତ ପାଇଁ କିଛି କରିବାକୁ ଚାହୁଁଛନ୍ତି, ତାଙ୍କ କଲେଜ ମାଧ୍ୟମରେ ସେମାନେ କିଛି କରିବା ପାଇଁ ଚାହୁଁଛନ୍ତି। ଆପଣ ଦେଖନ୍ତୁ, ବଡ ବଡ ୟୁନିଭର୍ସିଟି ହଉ, ବଡ ବଡ କଲେଜ ହଉ, ସେଠି କଣ ହଉଛି, SC, ST ପିଲାମାନଙ୍କ ପାଇଁ ଗୋଟେ ଅଲଗା ହଷ୍ଟେଲ ସୁବିଧା ରହୁଛି ଆଉ ଜେନେରାଲ ପିଲାମାନଙ୍କ ପାଇଁ ଗୋଟେ ଅଲଗା ହଷ୍ଟେଲ ସୁବିଧା ରହୁଛି। ତ ଆମର ମେନ୍ ମୁଦ୍ଦା ହଉଛି, ହମ୍ ବଦଲେଙ୍ଗେ ମାଧ୍ୟମରେ ଏଟା ସମସ୍ତଙ୍କୁ ସମାନତା ଅଧିକାର ମିଳୁ। ଗୋଟେ RSS ସଂଘ ଗୋଟେ ଅଛି, ଦେଖନ୍ତୁ, ଆମର ତିରଙ୍ଗା ହଉଛି ଗୋଟିଏ ଜାତୀୟ ପତାକା ହଉଛି ଆମ ତିରଙ୍ଗା। ତ ଏଇ ଯୋଉ ହଳଦୀ ପତାକା, ନାଲି ପତାକା, ଧଳା ପତାକା, ଆମର ପତାକା ହଉଛି ଗୋଟିଏ, ସେ ଜାତୀୟ ପତାକା, ଯାହାକୁ ଆମେ ଆମର ସ୍ୱାଧୀନତା ଦିବସରେ ଆମେ ପାଳନ କରୁଛୁ। ତ ଏଇ ଯୋଉ ପତାକା ମାଧ୍ୟମରେ ଆଜିକା ଡେଟରେ RSS ମାନଙ୍କର ପାର୍କ ମାଧ୍ୟମରେ ଗୋଟେ ସଂଘ କରିକି ଗୋଟେ, ଏଟା ସମାଜ ପାଇଁ ବହୁତ ଖତରା ଜିନିଷ ଏଇଟା। ତ ଯୋଉ ବିଗତ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, ଆମର ଉତ୍କଳ ୟୁନିଭର୍ସିଟିରେ ଗୋଟେ 9 ନମ୍ବରର ର୍ୟାଙ୍କ ପିଲାକୁ ଆଡମିସନ ମିଳିନଥିଲା, ଗୋଟେ 11 ନମ୍ବର ର୍ୟାଙ୍କ ରଖିଥିବା ପିଲାକୁ ଆଡମିସନ ମିଳିଥିଲା। ତ ଏଇ ଯୋଉ ଶିକ୍ଷା ବ୍ୟବସ୍ଥାରେ ଯୋଉ ଅନ୍ତରପାନ୍ତର କରାହଉଛି, ଯୋଉମାନେ ପଦାଧିକାରୀ ଅଛନ୍ତି ଶିକ୍ଷା ବ୍ୟବସ୍ଥାରେ, ସେମାନେ ସଠିକ ପିଲାକୁ କେମିତି ଆଡମିସନ ମିଳିବ, ସିଏ କେମିତି ଦେଶର ଭବିଷ୍ୟତ ଗଠନ କରିବ, କେମିତି ଓଡ଼ିଶାର ବିକାଶ ଧାରାରେ କାର୍ଯ୍ୟ କରିବ। ଗୋଟେ ନର୍ମାଲ ବର୍ଗର ଶ୍ରେଣୀର ଲୋକ, ସେ ଗୋଟେ ପିଲାଟା, ଗୋଟେ ଛାତ୍ରଟା, ସେ ପାଠ ପଢୁଛି କଲେଜରେ, ସିଏ ନିର୍ବାଚନ କେମିତି ଲଢି ପାରିବ, ତାକୁ ଗୋଟେ ଟ୍ରେନିଂ ପ୍ରଦାନ କରାଯିବ। ଗୋଟେ ଜିଲ୍ଲା ସ୍ତରରେ ପ୍ରଥମ ଥର କରାଯିବ, ତାପରେ ତାକୁ ଷ୍ଟେଟ ମାଧ୍ୟମରେ, ତାକୁ ରାଷ୍ଟ୍ରୀୟ ମାଧ୍ୟମରେ କରାଯିବ, ତାକୁ ତିନିଟା ଫେଜରେ ତାକୁ ଟ୍ରେନିଂ ଦିଆଯିବ। ଆମେ ଗୋଟେ QR code ତିଆରି କରୁଛୁ, ଆପଣ ଦେଖନ୍ତୁ। ଏଇ QR code ମାଧ୍ୟମରେ ସେ ସ୍କାନ କରିକି ଆମ ସହିତ ଯୋଗାଯୋଗ ହେଇପାରିବେ। ସବୁ ପିଲାମାନଙ୍କ ପାଇଁ ଏଇଟା କରାହେଇଛି। ଏ ଯୋଗାଯୋଗ ମାଧ୍ୟମରେ ଆମେ ଯୋଉ ପିଲାଟି ବେଷ୍ଟ ପିଲା ଥିବ, ତାକୁ ନେତୃତ୍ୱ ଦବୁ। ସେ କଲେଜ ହଉ, ସେ ୟୁନିଭର୍ସିଟି ହଉ, ସେ ମାଧ୍ୟମରେ ତାକୁ ନେତୃତ୍ୱ ଦିଆଯିବ। ଦେଖନ୍ତୁ, ବିଗତ ସରକାର ଯିଏ ଥିଲେ 24 ବର୍ଷ ପୂର୍ବରୁ, ସେ ତ ନିର୍ବାଚନ କରୁଥିଲେ। ଯେତେବେଳେ ସେ ଭୟଭୀତ ଥିଲେ ଯେ ଏଇ ନିର୍ବାଚନ ମାଧ୍ୟମରେ ଗୋଟେ କଲେଜ ମାଧ୍ୟମରୁ ଅନ୍ୟ ବିପରୀତ ଦଳରୁ ଗୋଟେ ପିଲା ବାଛି ହେଇକି ବାହାରିକି ଆମ ସରକାରକୁ ସେ ଚ୍ୟାଲେଞ୍ଜ କରିପାରେ, ଆମ ସରକାରକୁ ସେ ଲଢେଇ କରିପାରେ, ଏଇ ଯୋଉ ଡର ତାଙ୍କ ମନରେ ରହିଛି, ଏ ଡର ମାଧ୍ୟମରେ ଗୋଟେ ଛାତ୍ରର ଜୀବନଟା ନଷ୍ଟ ହେଇଯାଉଛି। ଯୋଉଟା ଗୋଟେ ଛାତ୍ର ଗୋଟେ କଲେଜ ରାଜନୀତି କରିକି ବାହାରିକି ସେ ଗୋଟେ ରାଷ୍ଟ୍ର ଲେବୁଲରେ ରାଜନୀତି କରିବାକୁ ଚାହୁଁଛି, ଗୋଟେ ଦେଶର ବିକାଶ ଧାରାରେ ଚିନ୍ତାଧାରା କରୁଛି, ଗୋଟେ ରାଜ୍ୟର ବିକାଶ ଧାରାରେ ଚିନ୍ତା କରୁଛି, ତାକୁ ମାନେ ରୋକ ଲଗାଉଛନ୍ତି। ଆକ୍ଚୁଆଲି ୟାଙ୍କର ହଉଛି ମନରେ ଡର କି ଆମଠୁ ବଡ ନେତା କିଏ ନ ବାହାରିକି ଆମର ଯୋଉ ପଲିଟିକାଲ ଯୋଉ ଭ୍ରଷ୍ଟାଚାର ଯୋଉ ଦଳ 24 ବର୍ଷ ହେଲା କଲା, ଯୋଉ ଦଳ ବିଗତ 12-11 ବର୍ଷ ହେଲା ସେଣ୍ଟର ସରକାର କରିଛି, ତାଙ୍କ ସରକାର ଏଠି 6 ମାସର ସରକାର ହେଲାଣି। ଯୋଉ ସରକାର କହିକି ଆସିଥିଲା ଯେ ଆମେ ଓଡିଶାର ବିକାଶରେ କାମ କରିବୁ, ପ୍ରତି ମହିଳାକୁ ସୁରକ୍ଷା ଦେବୁ, ନାରୀ ସଶକ୍ତିକରଣ କରିବୁ, ନାରୀ ସୁରକ୍ଷା କରିବୁ, ଏଟା କିଛି ହେଇନି ଆଜ୍ଞା। ଆଉ 100 ଦିନରୁ ଉର୍ଦ୍ଧ୍ୱ ସରକାର ହେଲାଣି, ବର୍ତ୍ତମାନ କିଛି କାର୍ଯ୍ୟ ନାହିଁ। ମୁଖ୍ୟମନ୍ତ୍ରୀ ମହୋଦୟ ଯାଇ ସିଙ୍ଗାପୁରରେ ଅଛନ୍ତି, କହୁଛନ୍ତି ଶିଳ୍ପ ପାଇଁ ଯାଇଛନ୍ତି। ଶିଳ୍ପ ତ ଆଜ୍ଞା ଗଲା ଗାଡି ଆନ୍ଧ୍ରା। ଏବେ ଓଡିଶାର ଗୋଟେ ବହୁତ ବଡ କମ୍ପାନୀ ଗୋଟେ ଥିଲା, ସେ ଏବେ ଆନ୍ଧ୍ରାକୁ ସିଫ୍ଟ ହଉଛି। ଓଡିଶାରୁ ଶିଳ୍ପ ଦିନକୁ ଦିନ ଦୂରେଇବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ମହୋଦୟ ଏଠି ନାହାନ୍ତି। ମୁଖ୍ୟମନ୍ତ୍ରୀ ମହୋଦୟ ଯାଇକି ସିଙ୍ଗାପୁରରେ, ତାଙ୍କର ପ୍ରତିଦିନ ହୋଟେଲର ଖର୍ଚ୍ଚ ହଉଛି 90,000 ଟଙ୍କା ତାଙ୍କର। ସେ କାହା ପଇସା? ଲୋକଙ୍କ ପଇସା। କିନ୍ତୁ ଗୋଟେ ସାଧାରଣ ବର୍ଗର ଲୋକକୁ ୟା ପୂର୍ବରୁ ବି ଆମେ ଆନ୍ଦୋଳନ କରିଦେଇଛୁ, ଗୋଟେ ଚେତାବନୀ ଦେଇଛୁ ଯେ ଛାତ୍ରମାନଙ୍କ ଜୀବନ ସହିତ ଖେଳ ଖେଳିବା ବନ୍ଦ କରିଦିଅନ୍ତୁ ସରକାର, ସେ ବିଗତ ସରକାର ହଉ, ସେ ବର୍ତ୍ତମାନର ସରକାର ହଉ। NSUI ସଂଗଠନ, ନ୍ୟାସନାଲ ଷ୍ଟୁଡେଣ୍ଟ ୟୁନିୟନ ଇଣ୍ଡିଆ ଯୋଉ ଅଛି, ଏଇ ସଂଗଠନଟା ସବୁ ବର୍ଗର ପିଲାମାନଙ୍କ ପାଇଁ ଲଢେଇ କରୁଛି। ସବୁ ପିଲାମାନଙ୍କ ପାଇଁ, SC, ST ହଉ, OBC ହଉ, ମାଇନରିଟି ହଉ, ଜେନେରାଲ, ସବୁ ବର୍ଗର ପିଲାଙ୍କ ପାଇଁ ଲଢେଇ କରୁଛି। କିନ୍ତୁ ହମ୍ ବଦଲେଙ୍ଗେ ପ୍ରୋଗ୍ରାମଟା ହଉଛି ସମସ୍ତଙ୍କ ପାଇଁ ସମାନତା ଅଧିକାର, ସମସ୍ତଙ୍କୁ ସମାନ ଅଧିକାର ମିଳୁ କି ନା କି SC, ST ପିଲା ଗୋଟେ ଜିନିଷ ଦିଆଯାଉ ଆଉ OBC ପିଲା ଗୋଟେ ଜିନିଷ ଦିଆଯାଉ, ଗୋଟେ ଜେନେରାଲ ପିଲା ଗୋଟେ ଦିଆଯାଉ। ଯୋଉ ପିଲାମାନେ କଲେଜ ସ୍ତରୀୟରେ ଇଲେକ୍ସନ ଲଢିକି, ନିର୍ବାଚନ ଲଢିକି ଗୋଟେ ଓଡିଶା ରାଜ୍ୟର ଭବିଷ୍ୟତ ଗଠନ କରିବା ପାଇଁ ଚାହୁଁଛନ୍ତି, ତାକୁ ରୋକ ଲଗାଯାଉ। ଯୋଉ ପିଲାର ସକ୍ଷମ ଅଛି, ଯୋଉ ପିଲାର କଥା କହିବାର ଶୈଳୀ ଅଛି, ଯୋଉ ପିଲାର ଟ୍ୟାଲେଣ୍ଟ ଅଛି, ତାକୁ ଆଗକୁ ଅଣାଯାଉ, ତାକୁ ଆଗକୁ ଛଡାଯାଉ, ତାକୁ ସପୋର୍ଟ କରାଯାଉ କି ଗୋଟେ ନୂତନ ଓଡିଶା ଗଠନ ହଉ। ଆମେ ଦେଖନ୍ତୁ ଆଜ୍ଞା, ବିଗତ 15 ବର୍ଷ ପୂର୍ବରୁ ଯୋଉ କଲେଜ ସ୍କୁଲ ଥିଲା ସେଇ ଅଛି, ତାକୁ କେବଳ ରଙ୍ଗ ମରା ହଉଛି। ସେଇ ଟେବୁଲରେ ପିଲା ପାଠ ପଢୁଛନ୍ତି, ଲ୍ୟାବ ନାହିଁ କଲେଜରେ।
ସଫିସିଏଣ୍ଟ ପିଲା ଅଛନ୍ତି, ଯୋଉ ପିଲାର ଟ୍ୟାଲେଣ୍ଟ ଅଛି ତାକୁ ଆଡମିସନ ନାହିଁ। ତ ଏଇ ଯୋଉ ଜିନିଷ ସବୁ ବର୍ତ୍ତମାନ ଇଏରେ ଚାଲିଛି, ସେଟାକୁ ବନ୍ଦ କରିବା ପାଇଁ ହମ୍ ବଦଲେଙ୍ଗେ ପ୍ରୋଗ୍ରାମ ହେଇଛି। ଆଉ ୟା ମାଧ୍ୟମରେ ବହୁତ ଅନେକ ଯୁବକ ମାନେ ଆମ ସହିତ ଜଡ଼ିତ ହେଲେଣି, ଅନେକ ଛାତ୍ର ମାନେ ଜଡ଼ିତ ହେଲେଣି। ଆଗକୁ ଯଦି ସବୁ ଉଚିତ ପିଲାକୁ ନ୍ୟାୟ ନ ମିଳିବ, ଉଚିତ ପିଲାକୁ ଆଡମିସନ ନ ମିଳିବ, ତାହେଲେ ଏନ୍ଏସ୍ୟୁଆଇ ସଂଗଠନ ସାରା ରାଷ୍ଟ୍ରରେ, ସାରା ରାଜ୍ୟରେ, ସାରା ଭାରତରେ ଗୋଟେ ଜବରଦସ୍ତ ଆନ୍ଦୋଳନ କରିବ। ଯୋଉ ପର୍ଯ୍ୟନ୍ତ ସଠିକ ପିଲାକୁ ନ୍ୟାୟ ନ ମିଳିଛି, ଆନ୍ଦୋଳନ ଜାରି ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।